Hello, hi friend, Jay Jagannath. Welcome and welcome back to your favourite YouTube channel. So ଚାଲନ୍ତୁ ଆଜି ବୁଲିଯିବା କଟକ ଫେମସ୍ ବାଲିଯାତ୍ରା। ସୋ ବର୍ତ୍ତମାନ ଆମେମାନେ ଅଛୁ ରେଭେନ୍ସା କ୍ୟାମ୍ପସ୍ରେ। ପଛରେ ମୋ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି। ସମସ୍ତେ ଆଜି ମିଶିକି ଫାଇନାଲି ବାହାରିଛୁ। ସୋ ଯେଉଁମାନେ କଟକର ତ ସେମାନେ ଅବଭିୟସଲି ଜାଣିସାରିଥିବେ, ବୁଲି ବି ଥିବେ, ବଟ୍ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସୋ ଦେଖନ୍ତୁ କେଉଁ ଭଳି ହେଇଛି ଏ ବର୍ଷ ବାଲିଯାତ୍ରା। ସୋ ମୁଁ ବାଲିଯାତ୍ରା ଫିଲ୍ଡକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଆରେ କ'ଣ ରେଭେନ୍ସାରେ କ'ଣ ଏଇଟା ଲିଚୁ ଲାଗିଯାଇଛି?
ଏବେ ରେଭେନ୍ସାରେ ଫଙ୍କସନ୍ ଚାଲିଛି, ସେଥିପାଇଁ ପୁରା ମସ୍ତ ହେଇଛି ରେଭେନ୍ସାର ଇଭିନିଂ ଭ୍ୟୁଟା। ଏଇଟା ହେଉଛି ଆମ front lawn. Oh my God!
ଆରେ ବ୍ୟୁଟିଫୁଲ୍।
इतना भी इंग्लिश बोलना नहीं था। This is the Red Empire, Ravenshaw University. ଚାଲ, ଆଗରେ ଆମର ଦୁଇ ଜଣ ଯାଉଛନ୍ତି।
ସାଗର ସିଂ, ବାଦଶାହ ସିଂ।
ବାଦଶାହ ଆଣ୍ଡ ମୋତି ସାଗର ସିଂ। ସୋ ଆମେ ଏବେ ପଛରେ ଯାଉଛୁ। We are okay. ଓ ଭାଇ ସାହେବ, ମାର୍କେଟ ପୁରା। ଗାଡ଼ିରେ ଯିବା ନା? ବର୍ତ୍ତମାନ ଆମେ ଗାଡ଼ିର ସନ୍ଧାନରେ, ଟେମ୍ପୁ ଖୋଜିବା ସନ୍ଧାନରେ ଏବେ ଆମେ ଅଛୁ। ଦେଖାଯାଉ। ସୌମ୍ୟ, ଦେଖିକି ବସ୍। ଫାଇନାଲି ଆମେ ବସିଗଲୁ ଅଟୋରେ। ଏବେ ଅଟୋ ଯାତ୍ରା କରିବୁ ଆଉ ବାଲିଯାତ୍ରା ତାପରେ କରିବୁ। ଆଉ
ଭାଇ, ହିରୋକୁ ଦେଖ।
ଇଏ ଆମର ଭାଇ, ହାଇ କହୁନୁ। ଇଏ ହେଉଛନ୍ତି ଆମ ସବୁ ନୂଆ ମେମ୍ବର ଆମ ବ୍ଲଗ୍ର। ଇତନା ଆଟିଟ୍ୟୁଡ୍। ସୋ ଆମକୁ ଅଧା ବାଟରେ ଛଡ଼ାଗଲା, କାହିଁକିନା ଭିତରକୁ ଗାଡ଼ି ଆଲାଉ ନଥିଲା। ଦେଖିପାରୁଥିବେ, ଆମେ ଏଇନା ଚାଲି ଚାଲିକା ଯାଉଛୁ।
ଏଇଠୁ ତ ଦୁଇଟା ବାଇକ୍ ନେବା, କ'ଣ ଅଛି?
ଏଇଠୁ ଗୋଟେ ବାଇକ୍ଟା କିଣିଦେବା, ତାପରେ ଏଇଠୁ ଧରିକି ପଳେଇବା। ଆଉ ଏଇଠି ପାଖରେ ସୋରୁମ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମକୁ ଏବେ ଏତେ ଟାଇମ୍ ଏବେ ଟିକେ ଚାଲିବାକୁ ପଡ଼ିବ। ଆଉ ହଁ, ମୁଁ ପଛରେ କଲି। ଦେଖ, ଆମର ପଛରେ ସବୁ ଚାଲି ଚାଲିକା ଏବେ ଆମେ ଯାଉଛୁ ସମସ୍ତେ। ଦେଖାଯାଉ, ପଛରେ ଜ୍ୟୋତି। ଇଏ ଆମର ହିରୋ ହେଲେ ଜ୍ୟୋତି। ଜ୍ୟୋତି, ଜ୍ୟୋତି, ତୁ ହିରୋ ବୋଲି ଜଣା ଲୋକଙ୍କୁ। ସୋ ସମସ୍ତେ ଏବେ ଚାଲି ଚାଲିକା ହିଁ ଯାଉଛୁ, କାହିଁକିନା ସେପଟରେ ପୁରା ବ୍ଲକ୍, ମାନେ ଟ୍ରାଫିକ୍ ହେଇଯିବ ବୋଲି ପୁରା ଗାଡ଼ି ସବୁ ବ୍ଲକ୍ ଅଛି। ଏବେ ଖାଲି ଚାଲିକି ଯିବାକୁ ହିଁ ପଡ଼ିବ। ସମସ୍ତଙ୍କ ପାଇଁ ମେ ବି କେଉଁଠି କ'ଣ ପାର୍କିଂ କରିବେ, ସେଗୁଡ଼ା ବି ସବୁ ବୋଧେ ନୋଟିସ୍ରେ ଆସିଥିବ। ସୋ ଯେଉଁମାନେ ଆସିବେ, ଟିକେ ଚେକ୍ କରିକି ଆସିବେ, କାହିଁକିନା ଗୋଟେ ଗୋଟେ ଜାଗାରେ ପୁରା ଗାଡ଼ି ଆଲାଉ ନାହିଁ ଗେଟ୍ ପାଖକୁ। ସୋ ଫାଷ୍ଟ ଚେକ୍ କରିକି ଦେନ୍ ଆସିବେ, ନହେଲେ ହଇରାଣ ହେଇ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାରବାଟୀ ଫୋର୍ଟ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବାରବାଟୀ ଫୋର୍ଟ। ଏଇଟା ହେଉଛି ବାରବାଟୀ ଦୁର୍ଗ। ଦେଖିପାରୁଥିବେ ପୁରା କେତେ ଲୋକ, ମାନେ ପୁରା ଅଲଗା ପ୍ରକାର କ୍ରାଉଡ଼ ଅଛି, ଦେଖିକି ଜାଣିପାରୁଥିବେ।
ମୋତେ କାହିଁ ଦେଖିଲୁ?
ହଁ, ଏଇଟା ହେଉଛି ଆକ୍ଚୁଆଲି ରିଅଲ୍ ଫୋର୍ଟଟା, ବଟ୍ ଏପଟ ସାଇଡ଼୍ରେ ଯେଉଁଟା ତିଆରି ହେଇଛି ଦେଖୁଥିବେ, ଏଇଟା ତିଆରି ହେଇଛି, ବଟ୍ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି ସେଇଟା ହେଉଛି ରିଅଲ୍ଟା। ହଁ, କ'ଣ ହେଲା? ଅଲଗା ପ୍ରକାର ପୁରା କ୍ରାଉଡ଼ ଅଛି।
ବସ୍ ବାହାରି ପାରିବନି, ଦୁର୍ଗ ବନେଇଛନ୍ତି।
ଏଇପଟା ଦେଖୁଥିବେ, ଏଇଟା ହେଉଛି ଆକ୍ଚୁଆଲି ତିଆରି ହେଇଛି ଫେଷ୍ଟିଭାଲ ପାଇଁ, ବଟ୍ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି ଏଇଟା ହେଉଛି ରିଏଲ୍ଟା ବାରବାଟୀ ଫୋର୍ଟ। ଆସିଲେ ସବୁ, ଚାଲ ଚାલો ଚାલો।
ଭଲ କିନ୍ତୁ ଡେକୋରେସନ୍ ହେଇଛି। ସବୁ ବର୍ଷ ତ ଭଲ ହୁଏ, ବଟ୍ ଏ ବର୍ଷ ବି ବହୁତ ବଢ଼ିଆ ହେଇଛି।
ଆଇଲା ବେଳକୁ ନେବି, ବୁଝିଲୁ?
ତୁ କ'ଣ ଛୋଟ ଛୁଆ, ବେଲୁନ ନେବୁ?
ଧରିକି ଯିବି, କ'ଣ ଅଛି?
ହାଁ।
ଧରିକି ଯିବି, ଗୋଟେ ଖୁସି ଗୋଟେ।
ଇଏ ହେଉଛି ଆମ କଲେଜର ଛୋଟ ଛୁଆଟା, କ'ଣ ବେଲୁନ ଫେଲୁନ ପାଇଁ କାନ୍ଦିଲାଣି। ତା ପାଇଁ ଟିକେ କିଏ ପାର୍ସଲ କରିକି ପଠେଇଦବ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବହୁତ ସୁନ୍ଦର ସଜା ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ତ ଯେଉଁ ରାସ୍ତା ଯିବାକୁ ଯେଉଁ ଏରିଆଟା ହେଇଛି, ବହୁତ ସୁନ୍ଦର ହେଇଛି। ତ ୱାର୍ଲଡ ଫେମସ୍ ବାଲିଯାତ୍ରା, ତ ଅବଭିୟସଲି ଏଇଟା ବହୁତ ସୁନ୍ଦର ହିଁ ହେବ। ତ
ଏପଟେ ଦେଖୁନୁ।
ଦେଖିପାରୁଥିବେ, ପୁରା ଦୁଇ ସାଇଡ଼କୁ ପୁରା ଲାଇଟ୍ରେ ମସ୍ତ ସଜେଇଛନ୍ତି।
ଦିୱାଲି ଭଳିଆ।
ହଁ, ଦିୱାଲି ପରେ ବି କିନ୍ତୁ ଆମ କଟକରେ ଏଠି ଟିକେ ଦିୱାଲି ଲେଟ୍ରେ ସରେ, ସେଥିପାଇଁ ବାଲିଯାତ୍ରା ଯାଏଁ ଆମର ପୁରା କଟକଟା ପୁରା ଲାଇଟ୍ ଲାଇଟ୍ ଥାଏ। ଦେଖିକି ଜାଣିପାରୁଥିବେ, ପୁରା ଦୁଇ ସାଇଡ଼୍ ପୁରା ଯେତେ ଯେତେ ପ୍ଲାଣ୍ଟ ଅଛି ଦେଖିପାରୁଥିବେ, ପୁରା ଲାଇଟ୍ରେ ସଜା ହେଇଛି, ମସ୍ତ ହେଇଛି, ଦେଖିପାରୁଥିବେ। ଏଠି ଦେଖି ଯାଉଥିବେ, ଗୋଟେ ଛୋଟ ଝିଅଟା ଦେଖ, ଏଇଠି ପୁରା ମସ୍ତ ବାଉଁଶ ରାଣୀ ଖେଳୁଛି। ମାନେ ମୁଁ ଏଇଟା ଛୋଟବେଳେ ହିଁ ଦେଖିଥିଲି ବାଉଁଶ ରାଣୀ ଏମିତି ଖେଳାଯାଏ। ବହୁତ ଦିନ ପରେ ଆକ୍ଚୁଆଲି ଦେଖିଲି, ବହୁତ ବଢ଼ିଆ ଲାଗୁଛି।
ଆଗରୁ ଦେଖିନୁ?
ନାଇଁ, ମୁଁ ବହୁତ ମାନେ ଦିନ ପରେ ଆକ୍ଚୁଆଲି ମୁଁ ଦେଖିଲି ବାଉଁଶ ରାଣୀ ଏମିତି ହିଁ ଖେଳାଯାଏ। ମାନେ ଗାଁରେ ହିଁ ଏମିତି ହେଉଥିଲା। ମାନେ ଥରେ ବୋଧେ ମୋ ଚାଇଲ୍ଡହୁଡ଼ ଟାଇମ୍ରେ ହିଁ ମୁଁ ଦେଖିଥିଲି।
ମାନେ ଆପ୍ରୋକ୍ସିମେଟଲି 10 ବର୍ଷ ପରେ।
10 ବର୍ଷ ହେଇଯିବ। 10 ବର୍ଷ ପରେ ହିଁ ବୋଧେ ମୁଁ, 10 ବର୍ଷ ନାହିଁ, ଆରାଉଣ୍ଡ 15 ଇୟର୍ ପରେ ମୁଁ ଦେଖିଲି ଏମିତି।
ମାନେ ବହୁତ ଛୋଟ ଥିବା ସମୟରେ, ମାନେ ପ୍ରଥମ ଦ୍ୱିତୀୟ ପଢ଼ିଲା ସମୟରେ ଦେଖିଛି।
ହଁ, ସେଇ ଟାଇମ୍ରେ ହିଁ ମୁଁ ଦେଖିଥିଲି। ତାପରେ ମୁଁ ଏବେ ହିଁ ଦେଖୁଛି। ମସ୍ତ। And here is the world famous Baliyatra gate. ବହୁତ ହି ସୁନ୍ଦର ହେଇଛି ବାଲିଯାତ୍ରା ଗେଟ୍। ଅଲଗା ପ୍ରକାର ପୁରା ଭିଡ଼ ହେଇଛି, ଦେଖିପାରୁଥିବେ ଗେଟ୍ ଆଗରେ। ଆଣ୍ଡ ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା, ସ୍ପେଶାଲି ଏଇଟା ନେଇକି ଆସିବେ, ନହେଲେ ଆସିଥିବେ ପୁରା ବଢ଼ିଆ ସେ, ତାପରେ ଆମ SCB ମେଡ଼ିକାଲରେ ଯାଇକି ପଡ଼ିବେ। ସୋ କାଇଣ୍ଡଲି ରିକ୍ୱେଷ୍ଟ କି ସମସ୍ତେ ମାସ୍କ ପିନ୍ଧିକି ଆସିବେ, କାହିଁକିନା ବହୁତ ଜୋରେ ବାଲି ଉଡ଼ୁଛି। ତ ମୁଁ ଏଇଠି ଦେଖିକି ସେ କଣ୍ଡିସନ୍ ଫାଇନାଲି ଗୋଟେ ମାସ୍କ କିଣିଲି। ତ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ସେଫ୍ଟିର ସହିତ ଆସିବେ, କାହିଁକିନା ସେଫ୍ଟି ଫାଷ୍ଟ, ଦେନ୍ ବୁଲାବୁଲି ତ ହେବ। ତ ସେଥିପାଇଁ ମାସ୍କ ପିନ୍ଧିକି ବୁଲିବେ। ତ ଜ୍ୟୋତି ଭାଇ, କୁହ, ଆମ ସହିତ ଏବେ କ'ଣ ହେଲା? ତ ଆମେ ଆସିଥିଲୁ ଦଳେ, ଇଏ ଏତେ କ୍ରାଉଡ୍ ଭିତରେ ଆମେ ସବୁ ମାନେ ଅଲଗା ଅଲଗା ପୁରା ବିଛିଡ଼ା ହେଇଯାଇଛୁ।
କଣ ଭାଇ, ଦିଟା ପିଲା ହଜି ଯାଇଛନ୍ତି।
ତ ସେମାନେ ଆସନ୍ତୁ, ଆମେ ଆକ୍ଚୁଆଲି ଏଇ ଗେଟ୍ ଆଗରେ ହିଁ ଅଛୁ, ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରା ଗେଟ୍। ତ ପୁରା ଫ୍ରଣ୍ଟ ଗେଟ୍ରେ ଆମେମାନେ ଅଛୁ, ତ ସେମାନେ କୁଆଡ଼େ ଅଲଗା ହେଇଯାଇଛନ୍ତି। ତ ଏଠିକି ଆସିଲେ ଦେନ୍ ଆମେମାନେ ଭିତରକୁ ଯିବୁ। ସୋ ଯେଉଁମାନେ ଆସୁଛନ୍ତି, ଛୋଟ ପିଲାଙ୍କୁ ସ୍ପେଶାଲି ନେଇକି ଆସୁଛନ୍ତି, ତ ସେମାନଙ୍କ ଦାୟିତ୍ୱଟା ସ୍ପେଶାଲି ନେବେ।
କାଖରେ ଗଳେଇକି ଆଣିବ,
ୟା ଆକ୍ଚୁଆଲି ସ୍ପେଶାଲି ନେବା ଦରକାର ସେମାନଙ୍କୁ, କାହିଁକିନା ଏ କ୍ରାଉଡ଼ ଭିତରେ ୱାନ୍ସ ଗଲେ ମାନେ ତାକୁ ପାଇବା ବହୁତ କଷ୍ଟ। ତ ଆମେ ଏବେ ବଡ଼ ପିଲାଙ୍କୁ, ତାଙ୍କ ପାଖରେ ଫୋନ୍ ଅଛି, ଷ୍ଟିଲ୍ ଆମେ ସେମାନଙ୍କୁ ମାନେ କଣ୍ଟାକ୍ଟ କଲୁ।
ଖୋଜିକି ପାଉନି।
ନାଇଁ, କଣ୍ଟାକ୍ଟ କରିଛୁ, ସେମାନେ ଆସିଯିବେ, ବଟ୍ ଛୋଟ ପିଲା ହେଲେ ଟିକେ ପ୍ରୋବ୍ଲେମ୍ ହେବ। ସୋ ଯେଉଁ ଛୋଟ ପିଲାମାନଙ୍କୁ ଯଦି ଆଣୁଛନ୍ତି, ତାହେଲେ ଟିକେ କାଇଣ୍ଡଲି ମନେ ରଖିଥିବେ କି ସେମାନଙ୍କ ଉପରେ ଟିକେ ଭଲସେ ନଜର ଦେବେ, କାହିଁକିନା ସେମାନେ ୱାନ୍ସ ସେ କ୍ରାଉଡ଼ ଭିତରେ ପଶିଗଲେ ମାନେ ଆଉ ପାଇବେନି ସେମାନଙ୍କୁ, ବହୁତ ମାନେ ପାଇବାଟା ବହୁତ କଷ୍ଟ ହେଇଯିବ। ସୋ ସେସବୁ ସେଫ୍ଟି ଦେଖିବା। ଆଉ ଫାଇନାଲି ହଜି ଯାଇଥିବା ଛୁଆଟି ଆମର ପାଇଗଲା, ଗୋଲୁ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଛାଡ଼ତେ ମନା କରୁଛୁ ନା ତୁମକୁ।
ହଉ, ଚାଲ ଚାଲ ଚାଲ, ଠିକ୍ ଅଛି। ସୋ ଆମେ ପାଇଗଲୁ, ବହୁତ ଖୋଜିଲା ପରେ ଫାଇନାଲି ଆମେ ପାଇଗଲୁ। ସୋ ଚାଲ ଗେଟ୍ ଭିତରକୁ ପଶିବା। ଅଲଗା ପ୍ରକାର ପୁରା crowd। ଏଇଟା ଜାଣିପାରୁଥିବେ, କଟକରେ ଯେଉଁ ଆମର ହାଇକୋର୍ଟ ଅଛି, ତ ହାଇକୋର୍ଟର ରେପ୍ଲିକା ଏଇଟା। ଦେଖିବା, ତା ଭିତରକୁ ଯିବା, କ'ଣ ଅଛି ସବୁ। ବହୁତ ସୁନ୍ଦର ହେଇଛି କିନ୍ତୁ। ଏଇଠି ସବୁ ଲେଖାଯାଇଛି, ସବୁ ନୀତି ଗୁଡ଼ା ସବୁ ଏମିତି ସବୁ ବୋର୍ଡରେ ଲେଖାଯାଇଛି। ଆଉ ଭିତରେ କ'ଣ, ଏପଟେ କ'ଣ ହଉଛି? କିଡି ଗେମ୍ ନା କ'ଣ ଏଇଟା?
ପୁଣି ସେଠି ଫଟୋ ଉଠେଇବା।
ଏଇଠୁ ଦେଖି ଦେଖି ଆସିବା।
ଏଇପଟେ ସବୁ ଦେଖିପାରୁଥିବେ, ଏଇଟା ଇଭଲ୍ୟୁସନ୍ ଅଫ୍ ହାଇକୋର୍ଟ। ଦେଖ, ଏଇଟା ଆକ୍ଚୁଆଲି କେମିତି ଥିଲା ଜାଣିପାରୁଥିବେ, ମାନେ ଆଗରୁ କେମିତି ଥିଲା, ତାପରେ ହେଇଛି। ଏଇଟା ହେଉଛି ହାଇକୋର୍ଟର ଇଭଲ୍ୟୁସନ୍। ଦେନ୍ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ।
ନାୟକ ସେ ମଞ୍ଚ ଉପରକୁ ଆସିବେ, ମଞ୍ଚ ପରିଚାଳନା କରିବେ ଏବଂ ଆପଣମାନଙ୍କର ମନୋରଞ୍ଜନ କରିବେ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଓହୋ,
ଧନ୍ୟବାଦ।
ଏଠି ମାନେ ସମସ୍ତଙ୍କର ଅବତାର। ଏଇଟା କ'ଣ ଆକ୍ଚୁଆଲି? ବହୁତ ସୁନ୍ଦର ହେଇଛି।
ଅନେକ ଅନେକ ଧନ୍ୟବାଦ। ଆଜିର ଏଇ ପବିତ୍ର ଐତିହାସିକ ବାଲିଯାତ୍ରାର ଶୁଭ ମୁହୂର୍ତ୍ତରେ ଆମେ ଓଡ଼ିଶା ସଙ୍ଗୀତ ନାଟକ ସେ ବିଦାୟ ନେଉଛନ୍ତି। ଆମର ଏଇ ଖୁବ୍ କମ ସମୟ ପାଇଁ ଆମର ଟ୍ରାଞ୍ଜିସନ ବନ୍ଦ କରିଦେବା।
ଉତ୍କଳୀୟ ପରମ୍ପରା।
ଆମେ ଆଉ ଗୋଟେ
ଏଇଟା କ'ଣ କହିଲୁ? ଏଇଟା କ'ଣ ମାନେ ଆଗରୁ ଯାଉଥିଲେ ନା କ'ଣ ନୌକା ଫୌକା ନେଇ? ଓଲ୍ଡ କଟକ, ଏଇଟା ହଉଛି ପୁରୁଣା କଟକ। ଏଇଠି ସବୁ ଲେଖାଯାଇଛି ହେରିଟେଜ ଅଫ ଓଡ଼ିଶା। ଏଠି ସବୁ ଆମର ନୌ ବାଣିଜ୍ୟ ଦେବାଦେବୀ, ତ ଏଠି ସବୁ ଦେବାଦେବୀଙ୍କର ଷ୍ଟାଚୁ ଅଛି, ଦେଖିପାରୁଥିବେ। ଏପଟ ସାଇଡରେ ସବୁ ଷ୍ଟାଚୁ ଦେବାଦେବୀ ମାନଙ୍କର। ବହୁତ ଏଠି ହିଷ୍ଟୋରିକାଲ ଜିନିଷ ଗୁଡା ଅଛି। ଏଠି ଅଛି, ଦେଖିପାରୁଥିବେ, ଏଠି ରାବଣ ଛାୟା,
ରାବଣ ଛାୟା କଣ୍ଢେଇ,
ରାବଣ ଛାୟା କଣ୍ଢେଇ। ବହୁତ ନୂଆ ନୂଆ ଜିନିଷ ଆକ୍ଚୁଆଲି ଏଠି ଦେଖିବାକୁ ମିଳିବ। ତ ଏଠି ପଶୁ ମୁଖା ଦେଖିପାରୁଥିବେ, ଏଠି ସବୁ ପଶୁ ମୁଖା, କାଠ ମୁଖା, କାଗଜ ମୁଖା, ଏଠି ସବୁ ମୁଖା ଅଛି। ଏଠି ଅଛନ୍ତି ଠାକୁରାଣୀ ଅଛନ୍ତି, ମୁଖା ଯାତ୍ରା ପାଇଁ ଯୋଉ ଠାକୁରାଣୀ ସବୁ ୟୁଜ୍ ହୁଅନ୍ତି ସେଇମାନେ ଅଛନ୍ତି ଏଠି। ଏଠି ସବୁ ଜନଜାତି ବାଦ୍ୟ ଯନ୍ତ୍ର ଏଠି ଦେଖାଯାଉଥିବ, ଦେଖିପାରୁଥିବେ। ତ ଯେତେ ସବୁ ଆମର ବାଦ୍ୟଯନ୍ତ୍ର ୟୁଜ୍ ହଉଥିଲା ଆଗରୁ, ଏବେ ତ ଏତେ ୟୁଜ୍ ହଉନି। ତ ମେନଲି ସେଇ ଜିନିଷ ଗୁଡ଼ା ଏଠି ଷ୍ଟୋର କରାହେଇଛି। ଏସବୁ ଆମର ଶାଢ଼ୀ, ଲାଇକ୍ ତମ ଡିଫରେଣ୍ଟ ଡିଫରେଣ୍ଟ ଅଥେଣ୍ଟିକ୍ ଶାଢ଼ୀ ଅଛି। ଆଣ୍ଡ ଲାଷ୍ଟଲି ଆମର ମହାପ୍ରଭୁ ଜୟ ଜଗନ୍ନାଥ।
ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ତ ଆମେ ସେପଟରେ ଏଣ୍ଟ୍ରି, ଏକ୍ଜିଟ୍ ଗେଟ୍ର ପୁରା ପାଖରେ ଦେଖୁଥିବେ, ଏପଟରେ ପୁରା ହାତ ତିଆରି ଦେଖୁଥିବେ, ଶାଢ଼ୀ ତିଆରି ହେଉଛି ପୁରା ଏଇଠି, ହାତ ତିଆରି ଶାଢ଼ୀ ଦେଖିପାରୁଥିବେ। ଆଣ୍ଡ ଏପଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ଏଇଠି ଦଉଡ଼ି, ରଥ ଟଣା ଦଉଡ଼ି ଆଉ ରଥ ଚକ ଏପଟରେ ଅଛି। ଖେଳିବୁ? ଯା ସେଇଠି ଯା, ତୋ ପାଇଁ ସେଇଟା ପ୍ରଯୁଜ୍ୟ। ମୁଁ ସେ ଭାଇଙ୍କୁ କହିଦେବି, ତୋତେ ଛାଡ଼ିଦେବେ। ଯିବା? ନା ନା, ଥାଉ ଥାଉ, ମତେ ପିଟିବେ। ହେଇଛି। ଯଦି ଏ ଯୋଉ ଚିଲଡ୍ରେନ୍ସ ପ୍ଲେ ବାଲା ଯୋଉ ଅଛି ଏଇଠି, ଯଦି ତାର ଓନର ଦେଖୁଥିବେ, ତାହେଲେ ଏ ପିଲାଟାକୁ ପ୍ଲିଜ୍ ଟିକେ ପରମିସନ୍ ଦେଇଦେବେ।
ମୁଁ ଖେଳିବି ଯାଇ।
ଏ ପିଲାଟାକୁ ଟିକେ ପରମିସନ୍ ଦେଇଦେବେ, କାହିଁକିନା ଛୁଆଟାର ବହୁତ ମନ ଅଛି ଖେଳିବାକୁ। ଯଦି କୋଉ ଭାଇ ଯଦି ଦେଖୁଥିବେ, ଏଇଟାର ଏ ବ୍ୟାକ୍ ସାଇଡ଼୍ରେ ଯୋଉ ଅଛି ଛୋଟ ଛୁଆ ଖେଳନ୍ତି, ଯଦି ସେ ଭାଇ ଦେଖୁଥିବେ ତାହେଲେ ଏ ପିଲାଟାକୁ ଟିକେ ପରମିସନ୍ ଦେଇଦେବେ, ସେ ଖେଳିବ। ସୌମ୍ୟ, ତୁ ଖେଳିବୁ? ଓକେ ଓକେ, ଠିକ୍ ଅଛି। ମୁଁ ବିନା ମାସ୍କ ଜମା କାଢ଼ିବିନି, ମାସ୍କ କାଢ଼ିଲେ ମାନେ ଇନଫେକ୍ସନ୍ ହେଇଯିବ। ଆଣ୍ଡ ଏପଟରେ ଆମର କ'ଣ ଫୋନ୍ କଭର କିଣୁଛନ୍ତି। ମାସ୍କ କାଢ଼ି ଦେଉଛି ଭିଡ଼ିଓ ପାଇଁ ଖାଲି ମୁଁ ମାସ୍କ କାଢ଼ୁଛି, ବଟ୍ ବୁଲିଲା ବେଳେ ମାସ୍କ ପିନ୍ଧିବି। ସୋ ଭାବିବେନି କି ମୁଁ ମାସ୍କ କିଣିକି ଖାଲି ବୁଲୁଛି। ଏବେ ଭିଡ଼ିଓ କରୁଛି ବୋଲି ମାସ୍କଟା କାଢ଼ି ଦେଇଛି। ଯିବୁ ଏମିତି କରିବୁ? ତୁ ଯିବୁ?
ଆରେ
ତା ଉପରେ ଯିବା କଥା କହୁଛି, ମତେ ମାରିଦେଲେ ବି ମୁଁ ଯିବିନି। ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି କୋଉ ଭଳିଆ ହେଇଛି। ଏ ଭାଇ ସାହେବ, ମୁଁ ସବୁ କରିଦେବି, ହେଲେ ଏମିତି କେବେ ବି କରିବିନି। ମତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ସୌମ୍ୟ, ଯିବୁ ସେଇଠିକି?
ନାଇଁ।
ଯିବୁନି? ଜ୍ୟୋତି ଯିବ ଏଇଠିକି, ଜ୍ୟୋତି ଯିବ ଏଇଠିକି। ରମେଶ ଯିବ? ରମେଶ ଏଇଠି ଯିବୁ? ଯିବୁ ନା ନାଇଁ? ଏ ଦି ଜଣ ଖାଲି ଦେଖୁଛନ୍ତି, ବଟ୍ କେହି ଯିବୁନି। ଏଇ ଗୋଟେ ଛୁଆ ଆମର ବ୍ରେଭ୍ ବୟ।
ଭାଇ, କେହି ବାହାରୁନାହାନ୍ତି, ମୁଁ କଣ କରିବି?
ଇଏ ଆମର ରେଭେନ୍ସା ଡନ୍, ଦେଖୁଥିବେ, ଇଏ ହେଉଛି ଆମର ରେଭେନ୍ସା ଡନ୍। ଇଏ ହିଁ ଗୋଟେ ପିଲା ଯାଇପାରିବ। ଆଉ ରମେଶ ଭାଇ, କୁହ, ତମର ଏଇଟା ଫାଷ୍ଟ ବାଲିଯାତ୍ରା ନା ଆଗରୁ କେବେ ଆସିଥିଲ କଟକ?
କଟକ ମୁଁ ଡେଲି ଆସିଛି, କଣ କହୁଛ ଏ?
କଟକ ଡେଲି ଆସୁଛି, ହେଲେ ଏଇଟା ବାଲିଯାତ୍ରାରେ।
ଭାଇନା ବାଡ଼େଇ ଦେବା କି?
ହଁ, ଖାଇବା କ'ଣ ହେଇଛି? ଖାଇବା ଖାଇବା।
ସେଠି କଣ ଦଉଥିଲା, କଣ ଝୁଲା?
मुझे मथुरा केक चाहिए।
ତୁ କହିନୁ କାହାକୁ?
ଏଠି ଆମର ଗ୍ରୁପ୍ ଡିସ୍କସନ୍ ଚାଲିଛି କ'ଣ ଖାଇବେ। ଓକେ, ଚାଲ। ଦେଖିଥିବେ, ଏଇଟା ହେଉଛି ଧଉଳି ସ୍ତୂପର ରେପ୍ଲିକା, ଯୋଉଟା ଆମ ଶାନ୍ତି ସ୍ତୂପ। ଏଇଟା ଆମର ଯୋଉଟା ଫୁଡ୍ କୋର୍ଟ ଅଛି, ସେଇ ବଡ଼ ଫୁଡ୍ କୋର୍ଟ ସାଇଡ଼୍ରେ ହେଇଯାଇଛି ଏଇଟା।
ଏ ଚାଲ ଗ୍ରୁପ ଗୋଟେ।
ଦେଖିପାରୁଥିବେ, ଏପଟ ସାଇଡ଼୍ଟା, ସେପଟ ସାଇଡ଼୍ରେ ପୁରା ଫୁଡ୍ କୋର୍ଟ ଅଛି। ତ ତାର ଠିକ୍ ଏଇପଟକୁ ଆସିଲେ ଏଇପଟରେ ତା ରେପ୍ଲିକାଟା କରାହେଇଛି ଧଉଳି ସ୍ତୂପର। ବହୁତ ସୁନ୍ଦର ହେଇଛି, ଦେଖୁଥିବେ। ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ଏ ପଏଣ୍ଟରେ ଆମେ ଟିକେ ଗୋଟେ ଫଟୋ ନେଲୁ।
ଉଠେଇ ପାରିଛେ।
ସକ୍ସେସଫୁଲି ଗଡ଼ ଜିତି ଯାଇଛୁ ଏତେ କ୍ରାଉଡ୍ ଭିତରେ ଫଟୋ ଉଠେଇକି।
ବଣ୍ଟି, ତୁ ସେ ଝିଅଟା ପାଖରେ କଣ କରୁଥିଲୁ?
କୋଉ ଝିଅଟା?
ସେଠି ଯୋଉ ଠିଆ ହେଇଥିଲା।
ରାଣ୍ଡମଲି କୋଉ ଅପ୍ସରୀ ଆସିକି କୁଆଡ଼େ ଉଡ଼ିକି ପଳେଇଲା, ମୁଝେ ବି ପତା ନାହିଁ।
ଆରେ, ତୁ ଯୋଉ ଫଟୋ ଉଠଉଥିଲୁ, ପାଖ ପାଖକୁ ଯାଉନଥିଲୁ, ମାନେ ଫଟୋଟା ଆସିବ ବୋଲି ତୋର କ୍ଲିୟରଲି ଝିଅ ସହିତ।
ଓ, ସତରେ?
ହଁ, ମୋତେ ସେମିତି ଲାଗିଲା ତୁ ଯାଉଥିଲୁ ବୋଲି ତା ପାଖକୁ, ସେ ଝିଅଟା।
ଏଠି ଆମର କେତେ ଅପ୍ସରୀ ଆସୁଛନ୍ତି, କେତେ କୁଆଡ଼େ ଉଡ଼ିକି ପଳଉଛନ୍ତି।
ହଁ ଭାଇ।
ଆରେ ଆସରେ, ଠିକ ଅଛି।
ଆମର ଯେତେ ବି ଝିଅମାନେ ଆସିଛନ୍ତି, ସବୁ ବଣ୍ଟି ଉଣ୍ଡୁଛନ୍ତି, ଆମକୁ କେହି ଉଣ୍ଡୁନାହାନ୍ତି। ଏଇଟା ଗୋଟେ କନସର୍ନ।
ଆଉ ତମକୁ ଆମ ବାଲିଯାତ୍ରାଟା କେମିତି ଲାଗିଲା?
ଭାଇ, ବହୁତ ଥାର୍ଡ କ୍ଲାସ୍।
ବ୍ୟାନ୍ ହେଇଯିବୁ କଟକରୁ। ଏବେ ଗଲେ କୁଆଡ଼େ?
ତୋ ପାଇଁ ନୁହଁ, ତୋ ପାଇଁ ଲାଗେ ଆମ ଗ୍ରୁପ।
ବହୁତ ହି ବଢ଼ିଆ ହେଇଛି କିନ୍ତୁ ଆକ୍ଚୁଆଲି। ଏଇଠି କ'ଣ ଗୋଟେ ଅଛି, I love Baliyatra. Back camera କରିକି ଦେଖାଉଛି। Sorry, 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 sorry. Okay. ଏଠି ଯେତିକି ଗହଳି ଅଛି, ଯୋଉ I love Baliyatra ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ରେ ଯୋଉଟା ଅଛି, କେତେ ଲୋକ ଅଛନ୍ତି ଦେଖନ୍ତୁ।
ଗୋଟେ ବର୍ଷ ଲାଗିବ ଫଟୋ ଉଠିଲା ବେଳକୁ।
ସେଠି 15 ବର୍ଷ ଲାଗିଗଲେ ବି ସେଠି ଆମେ ଫଟୋ ଉଠେଇ ପାରିବୁନି।
ହଁ।
ଆଉ ସେଠି ଆମେ ଷ୍ଟ୍ରଗଲ୍ ନ କରିକି ଆଗକୁ ଗଲେ ଟିକେ ବେଟର ହବ। ଠିକ ଅଛି। ଆମେ ଏଇଠି ରହିବା ନା ଆଉ ଟିକେ କୁଆଡ଼େ ଯିବା? ଏଇଟା ହେଉଛି ବାରବାଟୀ ଫର୍ଟର ରେପ୍ଲିକା, ଦେଖିପାରୁଥିବେ। ଏପଟ ସାଇଡ୍ରେ ହେଇଛି ବାରବାଟୀ ଫର୍ଟର ରେପ୍ଲିକା। ବହୁତ କ୍ରାଉଡ, ବହୁତ କ୍ରାଉଡ। ଫଙ୍କସନ୍ ହୁଏ। ଏପଟ ସାଇଡ୍ରେ ସବୁ ଓଲ୍ଡ ମୁଭିଜ୍ର ପୋଷ୍ଟର ଲଗାଇଛି ନା ଏଗୁଡ଼ା। ଏପଟେ ଦେଖିପାରୁଥିବେ ଯେତେ ସବୁ ଓଲ୍ଡ ମୁଭି ଅଛି, କ'ଣ ମନ ଆକାଶ, ଯେତେ ସବୁ ଓଲ୍ଡ ମୁଭି ଅଛି ତାର ସବୁ ଏପଟରେ ସବୁ ସେଲ୍ଫି ପଏଣ୍ଟ କରାହେଇଛି। ଦେଖିପାରୁଥିବେ, ଯେଉଁମାନେ 90 ଏଜ୍ର ଥିବେ, ମେ ବି ସେମାନେ ସବୁ ଏ ମୁଭି ଦେଖିଥିବେ। ମୋତେ ତ ଲାଗୁଛି ଏମାନେ ସବୁ 90 ଏଜ୍ର ମୁଭି। ସତରେ ଏଗୁଡ଼ା, ବଟ୍ ଭଲ ଅଛି, ବହୁତ ସୁନ୍ଦର। ଏଇପଟ ସାଇଡ଼ଟା ଆକ୍ଚୁଆଲି ଭଲ ଲାଗୁଛି, ଲାଇଟନିଂ ଆଉ ଯାହା ବି ସବୁ ଡେକୋରେସନ୍ ହେଇଛି, ଏଇପଟ ସାଇଡ଼ଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଫର୍ଟର ଯୋଉ ଗେଟ୍ଟା, ସେଇ ଗେଟ୍ ଭିତରେ ଏଣ୍ଟ୍ରି କରିବେ, ଏଗୁଡ଼ା ସବୁ ଦେଖାଯିବ। ଭଲ ଅଛି।
ଏବେ ଏଇଠି ଛୁଆମାନେ ନାଚୁଛନ୍ତି। ଆରେ, ଏପଟେ ଚାଲ, ଛୁଆମାନେ ନାଚୁଛନ୍ତି।
ନା, ନାଚ କ'ଣ ଦେଖିବୁ? ଏପଟ ଏଇଟା ଗୋଟେ ପୁରା ଫିଲ୍ମ ସିଟି ଭଳିଆ କରିଛନ୍ତି। ତ ଯେଉଁମାନେ ଆକ୍ଚୁଆଲି କଟକର ଯେଉଁ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଏଇଠି ଟ୍ରିବ୍ୟୁଟ୍ ପାଇଁ କରାଯାଇଛି। ଦେଖିପାରୁଥିବେ କଟକର ଦିବଙ୍ଗତ ସିନେ ପ୍ରତିଭା ଦେଖିପାରୁଥିବେ, ଆମର ବିଜୟ ମାନ ସାର୍ ହେଲେ, ହର ପଟ୍ଟନାୟକ ସାର୍ ହେଲେ, ସମସ୍ତେ ଅଛନ୍ତି। ମୁଁ ତ ଏଇଠି ସମସ୍ତଙ୍କୁ ବୋଧେ ଜାଣିନି, ବଟ୍ ଏଇଠି ସମସ୍ତେ କଟକରୁ ହିଁ ବିଲଙ୍ଗ କରନ୍ତି, ତ ତାଙ୍କୁ ଟ୍ରିବ୍ୟୁଟ୍ ପାଇଁ ଏଠି କରାଯାଇଛି। ତ ଏଟା ପୁରା ଦେଖିପାରୁଥିବେ, ମାନେ ଏପଟେ ଏରିଆରେ କମ୍ପ୍ଲିଟଲି ଯେଉଁମାନେ ସବୁ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ କଟକରୁ ବିଲଙ୍ଗ କରନ୍ତି, ମୋଷ୍ଟ ପ୍ରୋବାବଲି କଟକ ମୋତେ ଯାହା ଲାଗୁଛି, ସମସ୍ତଙ୍କର ଏଇଠି ଦେଖିପାରୁଥିବେ ତାଙ୍କର ଟ୍ରିବ୍ୟୁଟ୍ ପାଇଁ ଏଇଠି ଦେଖିପାରୁଥିବେ ସବୁ ଫଟୋର ଏଇଠି କରାଯାଇଛି। ସେପଟ ସାଇଡ଼୍ରେ ବି ଦେଖନ୍ତୁ, ପୁରା ଏପଟେ ଏରିଆରେ ଯେଉଁମାନେ 90 ଏଜ୍ରୁ ସ୍ପେଶାଲି ବିଲଙ୍ଗ କରୁଥିବେ, ସେମାନେ ମୋଷ୍ଟ ପ୍ରୋବାବଲି ମାନେ ଜାଣିପାରିବେ। ଦେଖିପାରୁଥିବେ ଏପଟେ ପୁରା ବହୁତ ପୁରୁଣା ପୁରୁଣା ମୁଭିଜ୍ର ହେଲା ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଫଟୋଜ ଏଠି ଅଛି। ଏଇଠି ଦେଖିପାରୁଥିବେ ସୀତା ବିବାହ, ଏଇଟା ତ ମୁଁ ଜାଣିଛି ଫାର୍ଷ୍ଟ ମୁଭି। ତ ତାର ଏଇଠି ଦେଖିପାରୁଥିବେ ତାର ବି ଟ୍ରିବ୍ୟୁଟ୍ ପାଇଁ ଏପଟରେ ଗୋଟେ ହେଇଛି ପଏଣ୍ଟ। ତ ବହୁତ ସୁନ୍ଦର ହେଇଛି ଏପଟ, ମାନେ ଏପଟ କମ୍ପ୍ଲିଟଲି କହିବାକୁ ଗଲେ ସବୁ ମୁଭିଜ୍ ମାନେ ଯେଉଁମାନେ ସବୁ କରିଛନ୍ତି ସ୍ପେଶାଲି ସେମାନଙ୍କ ପାଇଁ ହେଇଛି, ତାଙ୍କର ଟ୍ରିବ୍ୟୁଟ୍ ପାଇଁ ମୋଷ୍ଟ ପ୍ରୋବାବଲି।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, quick, clip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.